ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ନଦୀ ଆରବ ସାଗରରେ ମିଶିଅଛି? Option A Godavari, option B Ganga, option C Brahmaputra, option D Mahi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାହି। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଗ୍ରହର କୌଣସି ଉପଗ୍ରହ ନାହିଁ? Option A Shani, option B ଶୁକ୍ର, ଅପସନ୍ ସି ବୁଧ, ଅପସନ୍ ଡି ମଙ୍ଗଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୁଧ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହିଳା ସର୍ବପ୍ରଥମେ ମହାକାଶକୁ ଯାତ୍ରା କରିଥିଲେ? Option A Sally Ride, option B Katherine D Sullivan, option C Valentina Tereshkova, option D Anna Lee Fisher. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭେଲେଣ୍ଟିନା ତେରେସ୍କୋଭା। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ସହର ସାବରମତୀ ନଦୀ କୂଳରେ ଅବସ୍ଥିତ? Option A Patna, option B Nashik, option C Ahmedabad, option D Lucknow. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅହମ୍ମଦାବାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? Option A 6, option B 4, option C 5, option D 3। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 5। ପରବର୍ତ୍ତୀ ପ୍ରଶ୍ନ, ଟିବି ରୋଗର ନିରାକରଣ ପାଇଁ କେଉଁ ଟୀକା ଦିଆଯାଏ? Option A DPT, option B BCG, option C PNS, option D MMC। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି BCG। ପରବର୍ତ୍ତୀ ପ୍ରଶ୍ନ, ଫେସବୁକର ସଂସ୍ଥାପକ କିଏ? Option A Larry Page, option B Jeff Bezos, option C Siddharth, option D Mark Zuckerberg. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାର୍କ ଜୁକେରବର୍ଗ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ଭାଗରେ ନାଗରିକର ମୌଳିକ ଅଧିକାର ବର୍ଣ୍ଣିତ ହୋଇଅଛି? ଅପସନ୍ ଏ ଭାଗ 2, ଅପସନ୍ ବି ଭାଗ 1, ଅପସନ୍ ସି ଭାଗ 4, ଅପସନ୍ ଡି ଭାଗ 3। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାଗ 3। ପରବର୍ତ୍ତୀ ପ୍ରଶ୍ନ, ନୋବେଲ ଶାନ୍ତି ପୁରସ୍କାର କେଉଁ ସହରରେ ସମ୍ମାନିତ କରାଯାଏ? Option A Washington, option B Jamnagar, option C Mumbai, option D Oslo. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓସ୍ଲୋ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ରୂପେ ପରିଚିତ? Option A Umesh Chandra Banerjee, option B Mahatma Gandhi, option C Dadabhai Naoroji, option D Allan Octavian Hume. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ପରବର୍ତ୍ତୀ ପ୍ରଶ୍ନ, ବୃଦ୍ଧାବସ୍ଥାରେ ମନୁଷ୍ୟ ଶରୀରର ହାଡ଼ଗୁଡ଼ିକ କମଜୋର ହୋଇଯାଏ କାହିଁକି?
ଅପସନ୍ ଏ ଲୌହ ଅଭାବରୁ, ଅପସନ୍ ବି କ୍ୟାଲସିୟମ ଅଭାବରୁ, ଅପସନ୍ ସି ଆୟୋଡିନ ଅଭାବରୁ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ୟାଲସିୟମ ଅଭାବରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀର ଜଳବଣ୍ଟନକୁ ନେଇ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଫାରକ୍କା ନଦୀବନ୍ଧ ବିବାଦ ସୃଷ୍ଟି ହୋଇଅଛି? Option A Damodar, option B Ganga, option C Brahmaputra, option D Teesta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଏଲପିଜି ଗ୍ୟାସ୍ ଗନ୍ଧହୀନ, କିନ୍ତୁ ଏଥିରେ କେଉଁ ଗ୍ୟାସ୍ ମିଶିଥିବାରୁ ଆମେ ଗ୍ୟାସ୍ ଲିକ୍ ହେଲେ ଜାଣିପାରୁ? Option A ethyl mercaptan, option B methyl mercaptan, option C acetylene, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଥାଇଲ ମର୍କାପ୍ଟନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଶାସକଙ୍କ ଶାସନ କାଳରେ ଉଭୟ ବୌଦ୍ଧ ଏବଂ ଜୈନ ଧର୍ମର ଉପଦେଶ ଦିଆଯାଉଥିଲା? Option A Bimbisara, option B Ashoka, option C Akbar, option D Bindusara. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିମ୍ବିସାର। ପରବର୍ତ୍ତୀ ପ୍ରଶ୍ନ, 1966 ମସିହାରେ କେଉଁ ସୋଭିଏତ ନେତା ଭାରତ ଏବଂ ପାକିସ୍ତାନ ଦ୍ୱାରା ହସ୍ତାକ୍ଷରିତ ତାସ୍କେଣ୍ଟ ଶାନ୍ତି ଚୁକ୍ତିରେ ମଧ୍ୟସ୍ଥତା କରିଥିଲେ? Option A Nikita Khrushchev, option B Dmitry Ustinov, option C Nikolai Tikhonov, option D Alexei Kosygin. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଲେକ୍ସି କୋସିଜିନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଗୋଆ।